କ୍ରିକେଟ ଦେଖିବାର ଅସଲ ମଜା ଟେଷ୍ଟ କ୍ରିକେଟରେ ଥାଏ। କାରଣ ଯଦି କ୍ରିକେଟକୁ ଜେଣ୍ଟଲମ୍ୟାନ୍ କହିବାଟା ଠିକ୍, ତେବେ କ୍ରିକେଟରେ ଟେଷ୍ଟ ମ୍ୟାଚ୍ ରହିବା ନିହାତି ଆବଶ୍ୟକ। କାରଣ ଟେଷ୍ଟ କ୍ରିକେଟରେ ଟିମ୍ ସ୍ପିରିଟ୍ର ବେଶ ଆବଶ୍ୟକ। ଏଠି ବ୍ୟାଟ୍ସମ୍ୟାନକୁ ନିଜର ୱିକେଟ୍ ଜଗି ରଖି ବ୍ୟାଟିଂ କ୍ରିଜ୍ରେ ଠିଆ ହେବାକୁ ପଡ଼ିଥାଏ। ଯିଏ ବେଶୀ ସମୟ ଠିଆ ହୋଇ ଲିଡ୍ ଦେବ, ତାର ଜିତିବା ଚାନ୍ସ ସେତେ ବଢ଼ିଯିବ। କିନ୍ତୁ ଆଜି ଟେଷ୍ଟ କ୍ରିକେଟରେ ମୁଁ ଆପଣଙ୍କୁ ଏମିତି ଏକ ବିଷୟ ଜଣାଇବି, ଯାହା ଆପଣ ଜାଣିନଥିବେ ବା 137 ବର୍ଷର ଟେଷ୍ଟ କ୍ୟାରିୟରର ଇତିହାସରେ ଏମିତି କେବେ ହୋଇନଥିଲା ଯେ ଟେଷ୍ଟ କ୍ରିକେଟରେ କିଏ ଖେଳାଳି ଇନିଂସ ଆରମ୍ଭର ପ୍ରଥମ ବଲ୍ରେ ଛକା ଲଗାଇଥିବ। ତେବେ ଏମିତି କରିଥିବା କେବଳ ଜଣେ ମାତ୍ର ଖେଳାଳି ଅଛନ୍ତି, ଆଉ ସେ ହେଉଛନ୍ତି କ୍ରିକେଟ ଜଗତର ୟୁନିଭର୍ସ ବସ୍ କୁହାଯାଉଥିବା କ୍ରିସ୍ ଗେଲ୍। ଆଜ୍ଞା ହଁ, ଆପଣଙ୍କ ଭିତରୁ ବହୁ କମ୍ ଜଣ ଏହି ବିଷୟରେ ଜାଣିଥିବେ ଯେ 2012ରେ ୱେଷ୍ଟଇଣ୍ଡିଜ୍ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ କ୍ରିସ୍ ଗେଲ୍ ମ୍ୟାଚ୍ର ପ୍ରଥମ ବଲ୍ରେ ଡେବ୍ୟୁ କରୁଥିବା ସୋହାଗ ଗାଜିକୁ ଛକା ମାରି ନିଜର ଖାତା ଖୋଲିଥିଲେ ଏବଂ ସେ ବିଶ୍ୱର ପ୍ରଥମ କ୍ରିକେଟର ପାଲଟି ଯାଇଥିଲେ, ଯିଏ ଟେଷ୍ଟ କ୍ରିକେଟରେ ପ୍ରଥମ ବଲ୍ରେ ଛକା ମାରିଥିଲେ। 137 ବର୍ଷ କ୍ରିକେଟ ଇତିହାସରେ କେହି ମଧ୍ୟ ପ୍ରଥମ ବଲ୍ରେ ଛକା ମାରିନଥିଲେ। ଏହି ରେକର୍ଡ ଏଯାବତ୍ କ୍ରିସ୍ ଗେଲ୍ଙ୍କ ନାଁରେ ସୀମିତ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।